ବିହାରର ଅପରିବର୍ତ୍ତିତ ରହିବେ ଦୁଇ ଉପମୁଖ୍ୟମନ୍ତ୍ରୀ। ପୂର୍ବରୁ ବିଜୟ କୁମାର ସିହ୍ନା ଓ ସମ୍ରାଟ ଚୌଧୁରୀ ଉପମୁଖ୍ୟମନ୍ତ୍ରୀ ରହିବେ ବୋଲି ଦଳ ନିଷ୍ପତ୍ତି ନେଇଛନ୍ତି। ବିଜେପି ବିଧାୟକ ଦଳ ବୈଠକରେ ସମ୍ରାଟ ଚୌଧୁରୀଙ୍କୁ ବିଧାୟକ ଦଳ ନେତା ନିର୍ବାଚିତ କରାଯାଇଛି। ସେଭଳି ବିଜୟ ସିହ୍ନାଙ୍କୁ ବିଧାୟକ ଦଳ ଉପନେତା ଭାବେ ମଧ୍ୟ ନିର୍ବାଚିତ କରାଯାଇଛି। ତେବେ ନଜର ରହିଛି ସିଏମ୍ ଫେସ୍ ଉପରେ, ସିଏମ୍ କ୍ୟାଣ୍ଡିଡେଟ୍ ଉପରେ କିଏ ସାମ୍ନାକୁ ଆସୁଛନ୍ତି। କିନ୍ତୁ ବଡ଼ କଥା ହେଉଛି, ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସ୍ଥାନ ଅପରିବର୍ତ୍ତିତ ରଖାଯାଇଛି ଏବଂ ବିଜେପି ବିଧାୟକ ଦଳ ବୈଠକରେ ଇଏ ବଡ଼ ନିଷ୍ପତ୍ତି ବର୍ତ୍ତମାନ ସାମ୍ନାକୁ ଆସିଛି। ଯେତେବେଳେ ବିହାର ରାଜନୀତିକୁ ନେଇ ଅନେକ ଅଙ୍କକଷା ସାମ୍ନାକୁ ଆସୁଥିଲା ଯେ ଆସନ ବୁଝାମଣା ଛିଡ଼ୁନଥିଲା, ପରବର୍ତ୍ତୀ ସମୟରେ ଆସନ ବୁଝାମଣା ହୋଇଥିଲା, କିନ୍ତୁ ବର୍ତ୍ତମାନ ମନ୍ତ୍ରିମଣ୍ଡଳକୁ ନେଇ ମଧ୍ୟ ଅନେକ ଅଙ୍କକଷା ଜାରି ରହିଛି। ବଡ଼ କଥା ହେଉଛି ସିଏମ୍ ଫେସ୍ ବିହାରର କିଏ ରହିବେ, ଯେତେବେଳେ ତାକୁ ନେଇ ଚର୍ଚ୍ଚା ହେଉଥିଲା, କିନ୍ତୁ ବର୍ତ୍ତମାନ ବିଜେପି ବିଧାୟକ ଦଳ ବୈଠକରେ ଇଏ ବଡ଼ ନିଷ୍ପତ୍ତି ସାମ୍ନାକୁ ଆସୁଛି। ଦୁଇ ଉପମୁଖ୍ୟମନ୍ତ୍ରୀ ପୂର୍ବରୁ ଯିଏ ରହିଥିଲେ ତାଙ୍କୁ ବର୍ତ୍ତମାନ ଅପରିବର୍ତ୍ତିତ ରଖାଯାଇଛି। ବିଜୟ କୁମାର ସିହ୍ନା ଏବଂ ସମ୍ରାଟ ଚୌଧୁରୀ ପୁଣି ଥରେ ଉପମୁଖ୍ୟମନ୍ତ୍ରୀ ରହିବେ ବୋଲି ଦଳ ନିଷ୍ପତ୍ତି ନେଇଛନ୍ତି।